ପାକିସ୍ତାନ ମିସାଇଲକୁ ଖସାଇଲା ଭାରତ। ଆକାଶରୁ ଖସି ମାଟିରେ ପଡ଼ିଲା ପାକିସ୍ତାନ ମିସାଇଲ। ଭାରତ ପାକିସ୍ତାନ ସୀମା ଅମୃତସର ନିକଟରେ ମାଟିରେ ପଡ଼ିଲା ପାକିସ୍ତାନ ମିସାଇଲ। ହେଲେ ଫସର ଫାଟିଛି ପାକିସ୍ତାନର ମିସାଇଲ। ଏପଟେ ଭାରତର ଅପରେସନ ସିନ୍ଦୁରର ନାଁ ଶୁଣି ଥରହର ହୋଇଛି ପାକିସ୍ତାନ। ପିଓକେରେ ଅପରେସନ ସିନ୍ଦୁର ସଫଳ ହେବାର କିଛି ସମୟ ପରେ ପାକିସ୍ତାନ ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ ଭାରତୀୟ ଅଞ୍ଚଳକୁ ଟାର୍ଗେଟ କରି ପ୍ରବଳ ଗୁଳିଗୋଳା ମାଡ଼ ଜାରି ରଖିଛି। ପାକିସ୍ତାନର ଗୁଳିଗୋଳା ମାଡ଼ରେ ପୁଞ୍ଚ ଏବଂ ତଙ୍ଗଧର ଅଞ୍ଚଳରେ 4 ଶିଶୁଙ୍କ ସମେତ 15 ଭାରତୀୟଙ୍କ ମୃତ୍ୟୁ ହୋଇଛି ଏବଂ 43 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ଉପରେ ଭାରତର ସରପ୍ରାଇଜ ଆକ୍ରମଣ ପରେ ବିଳିବିଳାଉଛି ପାକ୍। ଲଗାତାର ଏଲ୍ଓସିରେ କରିଚାଲିଛି ଗୁଳି ବର୍ଷା। ସାଧାରଣ ନିରୀହ ଲୋକଙ୍କୁ କରିଛି ଟାର୍ଗେଟ। ବାରମ୍ବାର କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ। ଗୁଳି ମାଡ଼ର କଡ଼ା ଜବାବ ମଧ୍ୟ ଦେଉଛି ଭାରତୀୟ ସେନା। ଭାରତ ପାକିସ୍ତାନର କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା, କିନ୍ତୁ ବିଳିବିଳାଉଥିବା ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ନିରୀହ ଲୋକମାନଙ୍କୁ କରିଛି ଟାର୍ଗେଟ। ଗୁଳି ବର୍ଷା ପରେ ଉରିରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କୁପୱାଡ଼ା, ରାଜୌରୀ, ପୁଞ୍ଚରେ ପାକ୍ର ଗୁଳିମାଡ଼ ଜାରି ରହିଛି। ଏହିସବୁ ସ୍ଥାନରୁ ଲୋକମାନେ ଆହତ ହୋଇଥିବା ସୂଚନା ମଧ୍ୟ ଆସୁଛି। ପାକିସ୍ତାନ ସେନାଙ୍କ ଆକ୍ସନକୁ ଦେଖି ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ଛୋଟ ପିଲାଙ୍କ ସୁରକ୍ଷା ନେଇ ସ୍କୁଲ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ସାଧାରଣ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।